ବୁଢାପଙ୍କ ଘରପୋଡ଼ି ବସ୍ତିରେ କେନ୍ଦ୍ରମନ୍ତ୍ରୀଙ୍କ ପତ୍ନୀ ମୃଦୁଳା ଠାକୁର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବୁଢ଼ାପଙ୍କ ପଞ୍ଚାୟତରେ ତେନ୍ତୁଳିହତା ଗ୍ରାମର 9 ପରିବାର ରବିବାର ରାତ୍ରିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ନେଇ ଘରପୋଡ଼ିରେ ସର୍ବସ୍ୱାନ୍ତ ହୋଇଥିଲେ। ଖବର ପାଇ ବଅଁରପାଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୀପୁ ନାୟକ, ପିଣ୍ଟୁ ନାୟକ, ଆନି ନାୟକ, ପ୍ରଦୀପ ନାୟକ, କଲ୍ୟାଣ ନାୟକ, ଗୋଲେଖ ନାୟକ, ଅଶୋକ ନାୟକ, ଚରଣ ନାୟକ, ଧୀରେନ ନାୟକ ପ୍ରମୁଖଙ୍କ ଘର ଦାହ ହୋଇଥିବାରୁ ଖୋଲା ଆକାଶ ତଳେ ସମସ୍ତ 9 ପରିବାର ରହିଥିବା ଖବର ପାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ତଥା ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁର ସୋମବାର ସନ୍ଧ୍ୟାରେ ଉକ୍ତ ବସ୍ତିରେ ପହଞ୍ଚି ପ୍ରତି ପରିବାରକୁ ଏକାଧିକ ପିନ୍ଧିବା ବସ୍ତ୍ର ବଣ୍ଟନ କରିଥିଲେ। ଗୋଟିଏ ଲେଖାଏଁ କିଟ୍ ଦେଇଥିଲେ। ଏଥିରେ ସମସ୍ତ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିବା ସହ ଚୁଡ଼ା, ଚାଉଳ ଆଦି ରହିଛି। ସମସ୍ତ ପରିବାରବର୍ଗଙ୍କୁ ଶ୍ରୀମତୀ ଠାକୁର ଭେଟିବା ସହ ଦୁଃଖ ପ୍ରକାଶ କରିଥିଲେ। ବଅଁରପାଳ ବିଜେପି ମଣ୍ଡଳ ସଭାପତି କିଟୁ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବିକାଶ ଫାଉଣ୍ଡେସନର ସଂଯୋଜକ ସୌରଭ ସାମଲ, କାର୍ଯ୍ୟକର୍ତ୍ତା ଅଶୋକ ଧୀର, ମହେନ୍ଦ୍ର ଦଳବେହେରା, ବୁନା ଜେନା, ସୁଶୀଲ ମାଝୀ, ଗୋକୁଳାନନ୍ଦ ଲେଙ୍କା, ପ୍ରଭାତ ପ୍ରଧାନଙ୍କ ସମେତ ବହୁ କର୍ମୀ ସାମିଲ ଥିଲେ।